ଆମେ ଏଇଠି କହୁଛୁ, ଜଣେଇ ଦେଉଛୁ ଦର୍ଶକ ବନ୍ଧୁ, ବିଜୁଳି ବିଭାଗରେ ଯେ ଦାୟିତ୍ୱ ଅଛନ୍ତି ସିଏ ପୁରା ହେଉଛନ୍ତି ଆମ ଉପମୁଖ୍ୟମନ୍ତ୍ରୀ, ସିଏ ପୁରା ବରିଷ୍ଠ ନେତା। ବାସ୍ତବରେ ସେ ଚିତ୍ର ମୁଁ ସାମ୍ନାକୁ ଆଣୁନି, ଆପଣଙ୍କର ମନେ ଥିବ ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା କିଭଳି ଭାବରେ ମନ୍ତ୍ରୀ ମହୋଦୟ ଢୁ ଢୁ ବର୍ଷା ଢାଳୁଥିଲା, ରାସ୍ତା ବାହାରେ ଠିଆ ହେଉଥିଲେ, ଯେପର୍ଯ୍ୟନ୍ତ ଲୋକଙ୍କୁ ବିଜୁଳି ନ ମିଳିବ ସେ ପର୍ଯ୍ୟନ୍ତ ଆମେ ଦାବି ରଖିବୁ। କିନ୍ତୁ ସେ ପରା ପଶ୍ଚିମ ଓଡ଼ିଶାର ସେ ରାୟଗଡ଼ାରେ ଆଜି 4ରୁ 5 ଦିନ ଧରି ବିଜୁଳି ନାହିଁ। ବାସ୍ତବରେ ଭାବନ୍ତୁ ଦିନରେ କିଭଳି ଭାବରେ ଗରମ ଏବଂ ରାତିରେ କିଭଳି ଗୁଳୁଗୁଳି, ଲୋକ କିଭଳି ଭାବରେ ବଞ୍ଚୁଥିବେ। ଏ ବିଷୟରେ ବିସ୍ତୃତ ଆଲୋଚନା କରିବା ପାଇଁ ମନୋରଞ୍ଜନ ଶତପଥୀ ଯେ ପ୍ରତିନିଧି ସିଧାସଳଖ ମୋ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ମନୋରଞ୍ଜନ ବାବୁ, ଇଏ ଏକ ମୌଳିକ ଅଧିକାର ଲୋକଙ୍କର, ଯେଉଁ ମୌଳିକ ଅଧିକାରରୁ ଲୋକେ ବଞ୍ଚିତ ଅଛନ୍ତି, କାହିଁକି 4-5 ଦିନ ହେଲାଣି ବିଜୁଳି ନାହିଁ, ଆଉ କାହିଁକି ଏ ପାଣି ସମସ୍ୟା, ଏ ସମସ୍ୟା ବାସ୍ତବରେ କେତେ ଦିନ ଧରି, କାହିଁକି ସରକାର ବା ପ୍ରଶାସନ ବା ଯେଉଁମାନେ ଦାୟିତ୍ୱରେ ଅଛନ୍ତି ବାବୁମାନେ ମ୍ୟାଡ଼ାମମାନେ ସେମାନେ ଶୁଣୁନାହାନ୍ତି, ସରପଞ୍ଚ ମଧ୍ୟ ହାତ ଟେକି ସାରିଲେଣି, ତାଙ୍କୁ କିଏ ସାହାଯ୍ୟ କରିବ? ଟିକେ ପ୍ରତିକ୍ରିୟା ରଖନ୍ତୁ। ଓକେ, ମନୋରଞ୍ଜନ ବାବୁ ଶୁଣିପାରୁଛନ୍ତି? କୌଣସି ଯାନ୍ତ୍ରିକ ତ୍ରୁଟି ଦେଖାଦେଇଛି। ଯେତେବେଳେ ବିଜୁଳି ନାହିଁ ସେ ଅଞ୍ଚଳରେ ମୋବାଇଲରେ କିଭଳି ଭାବରେ ନେଟୱାର୍କ ଆସିବ ଦର୍ଶକ ବନ୍ଧୁ, ଏ କଥା ମଧ୍ୟ ମୋତେ କହିବାକୁ ପଡ଼ୁଛି। ଚେଷ୍ଟା କରୁଛୁ ପୁଣି ଥରେ ଯୋଡ଼ିବା ପାଇଁ। 4ରୁ 5 ଦିନ ଧରି ବିଜୁଳି ନାହିଁ, ଲୋକେ ପ୍ରତିକ୍ରିୟା ରଖୁଛନ୍ତି ଏବଂ ରାଜରାସ୍ତା ଅବରୋଧ କରିଛନ୍ତି, ଯାହାଦ୍ୱାରା ସାଧାରଣ ଲୋକେ ହଇରାଣ ହରକତ ହେଉଛନ୍ତି ପାଣି ବିଜୁଳି ପାଇଁ। କିନ୍ତୁ ଏବଂ ସରପଞ୍ଚ ଗୋପାଳ କୃଷ୍ଣ କାଲୁସିକା ବର୍ତ୍ତମାନ ମୋ ସହିତ ସରପଞ୍ଚ ମହୋଦୟ ସିଧାସଳଖ ଲାଇନ୍ରେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ସ୍ୱାଗତ ଆମ ଓଡ଼ିଶାରେ। ଆମେ ଆଜି ଆପଣଙ୍କ ଅଞ୍ଚଳର ମୌଳିକ ଅଧିକାର ବିଷୟରେ ଆଲୋଚନା କରୁଛୁ। ବାସ୍ତବରେ ଏ ଅସୁବିଧା କେତେ ଦିନ ଧରି ଆଉ କାହିଁକି ଅସୁବିଧା, କାହିଁକି ଏ ମୌଳିକ ଅଧିକାରରୁ ଲୋକେ ବଞ୍ଚିତ ଅଛନ୍ତି? ଆମେ ଆପଣଙ୍କୁ ପ୍ରଶ୍ନ ଏଇଥିପାଇଁ କରୁଛୁ, ଆପଣ ଚାହିଁଲେ ସମାଧାନ କରିପାରିବେ ନାହିଁ। ଜଣେ ସରପଞ୍ଚ ଯେତେବେଳେ ଯାଇ ବିଡ଼ିଓଙ୍କ ପାଖରେ ପହଞ୍ଚିବେ, ବିଧାୟକଙ୍କ ପାଖରେ ପହଞ୍ଚିବେ, ଅର୍ଥ ଆବଶ୍ୟକ। ଯଦି ଅର୍ଥ ନ ମିଳିବ ଆପଣ କାମ ବା କେମିତି କରିବେ? କିନ୍ତୁ ଆପଣ ଚେଷ୍ଟା ଜାରି କରିଛନ୍ତି, ସେଥିପାଇଁ ଆପଣଙ୍କୁ ସାଧୁବାଦ। ଟିକେ ପ୍ରତିକ୍ରିୟା ରଖନ୍ତୁ, କାହିଁକି ଏ ବିଡ଼ମ୍ବନା?
ସାର୍ ନମସ୍କାର।
ଆଜ୍ଞା କୁହନ୍ତୁ। ଆପଣଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲୁ। ସାର୍ ମୋ କଥା ଟିକେ ଶୁଣନ୍ତୁ। ଆପଣଙ୍କ ପ୍ରତିକ୍ରିୟା, ଆପଣଙ୍କ ଟିଭି ଭଲ୍ୟୁମ୍ ବା ଯଦି ଆପଣ କେଉଁଥିରେ ଦେଖୁଥିବେ ସେ ଭଲ୍ୟୁମ୍ ଟିକେ କମେଇ ଦିଅନ୍ତୁ, ଆପଣଙ୍କୁ ଦର୍ଶକ ଶୁଣିବାକୁ ଚାହୁଁଛନ୍ତି। ଆପଣ ହୁଏତ ଯେଉଁ ପ୍ରତିକ୍ରିୟା ରଖୁଥିଲେ ଆମେ ଶୁଣିଛୁ। ଆପଣ ଜଣେ ସରପଞ୍ଚ ବା କ'ଣ କରିପାରିବେ? ସରପଞ୍ଚ ଚାହିଁଲେ ବି ସବୁ ସମସ୍ୟାର ସମାଧାନ କରିପାରିବ ନାହିଁ, ଏ କଥା ଆମେ ଜାଣିଛୁ। କିନ୍ତୁ ଏ ସମସ୍ୟା କେତେ ଦିନ ଧରି, କାହିଁକି ଲୋକଙ୍କ ପାଖରେ ମୌଳିକ ଅଧିକାର ପହଞ୍ଚି ପାରୁନି?
ସାର୍ ଆମେ ବ୍ଲକ ଯାଇକରି ସାର୍ ଆମେ ଆମର ଅଥରିଟି ମାନେ କର୍ମଚାରୀ ମାନଙ୍କୁ ଆମେ ଜଣାଉଛୁ ସାର୍, ସେମାନେ ଆମର କର୍ଣ୍ଣପାତ କରୁନାହାନ୍ତି। ହେଲେ ଏଠି ଆମେ ପ୍ରତିନିଧି ହେଇକରି ଆଉ ଲାଭ କ'ଣ ସାର୍? ହେଲେ ଆମର ପ୍ରଥମତଃ ପାଣି ସାର୍, ତାପରେ ଦ୍ୱିତୀୟ କରେଣ୍ଟ।
ଓକେ, ପାଣିର ସମସ୍ୟା କୋଉଠି? ପାଣିର ସମସ୍ୟା କ'ଣ ଯେ ଆପଣଙ୍କର ଟ୍ୟୁବୱେଲ୍ ଅଛି ନା ସପ୍ଲାଇ ପାଣି ଅଛି, ଲାଇନ୍ ନାହିଁ ବୋଲି ସପ୍ଲାଇ ପାଣି ଆସୁନି, ନା ଟ୍ୟୁବୱେଲ୍ ଶୁଖିଗଲାଣି? କ'ଣ ଅସୁବିଧା ପାଇଁ ଆପଣ ରାଜରାସ୍ତାରେ ଲୋକମାନେ ହାଣ୍ଡି ବାଲ୍ଟି ଏବଂ ଗରା ଧରି ମା ମାନେ ଏ ଧୁ ଧୁ ଖରାରେ ରାଜରାସ୍ତାକୁ ଅବରୋଧ କରିବାକୁ ପଡ଼ିଲା ପାଖାପାଖି 4 ଘଣ୍ଟା?
ସାର୍ ପ୍ରଥମେ କରେଣ୍ଟ ରହୁନାହିଁ ସାର୍।
ଆଜ୍ଞା।
କରେଣ୍ଟ ନଥିଲେ ପାଣି ବି ଉଠି ପାରୁନାହିଁ ସାର୍।
ଆଜ୍ଞା।
ସେଥିପାଇଁ ଲୋକମାନେ ବାଧ୍ୟତା ହେଇକରି ରାଜରାସ୍ତାରେ ବସିଥିଲେ ସାର୍। ପିଇବା ପାଇଁ ଅନ୍ତସନ୍ତ ହଉଛନ୍ତି ଲୋକ। ଯେହେତୁ ସାର୍ ଆମର 7.5 HP point ଲାଗିଛି ସାର୍ ଏଠି ଆମର ୱାଟର ସପ୍ଲାଇରେ। ହେଲେ ପାଣିଟା ଲୋକଙ୍କ ପାଇଁ ଆମର କୁମ୍ଭିକଟା ଗ୍ରାମରେ ପ୍ରାୟ 2ଟା ୱାର୍ଡ ଅଛି ସାର୍। ହେଲେ 2ଟା ୱାର୍ଡ ଅଛି, ତେବେ ସେମାନେ ମାନେ କୌଣସି ପାଣିର ମାନେ ତାର ମାନେ ସ୍ଲୋରେ ଚଳୁଛି ସାର୍, ସେ ପାଇପଟା ଝିକି ପାରୁନାହିଁ କି ଆମର କରେଣ୍ଟ ପ୍ରାୟ ଏବେ 3-4 ଦିନ ହେଲାଣି ସାର୍ କରେଣ୍ଟ ନାହିଁ, ଲୋକ ଅନ୍ତସନ୍ତ ହେଇକରି। ଯେହେତୁ ଆମର ସପ୍ଲାଇ ପାଣିରେ କରେଣ୍ଟ ସଂଯୋଗ କରାଯାଇଛି, ସେଠି କୌଣସି ସୋଲାର ବି କରାହେଇନାହିଁ। ଏବେ କରେଣ୍ଟ ନଥିବା ଯୋଗୁଁ ସାର୍ ଆମର ପାଣିଟା ମାନେ ସପ୍ଲାଏ କରିବା ପାଇଁ ଅସୁବିଧା ହେଲା ସାର୍।
ଓକେ, ଯଦି କରେଣ୍ଟ ନଥିବ ତାହେଲେ ପାଣି ତ ଉଠିପାରିବ ନାହିଁ, ଯେହେତୁ ଭୂତଳ ଜଳ ବା ସେଥିପାଇଁ ମଟର ଚାଲିବା ଆବଶ୍ୟକ। ମୁଁ ଜାଣିବାକୁ ଚାହୁଁଛି ବିଜୁଳି କାହିଁକି ନାହିଁ? ଆମେ ପରା ଓଡ଼ିଶାରେ ବିଜୁଳି ତିଆରି କରି ଅନ୍ୟ ରାଜ୍ୟକୁ ବିକୁଛନ୍ତି। ଆମେ ତ ବିଜୁଳି ଦେବାରେ କିଛି ଅସୁବିଧା କରୁନାହାନ୍ତି, ବିଲ୍ ପଇଠ କରିବାରେ କିଛି ଅସୁବିଧା ନାହିଁ ଲୋକଙ୍କର। ଲୋକେ ଖାଉଛନ୍ତି ବା ପିଉଛନ୍ତି ନ ଜାଣିଲେ ଆଗେ ବିଜୁଳି ବିଲ୍ ପଇଠ କରୁଛନ୍ତି ଦର୍ଶକ ବନ୍ଧୁ। କିନ୍ତୁ ଆପଣଙ୍କ ଅଞ୍ଚଳରେ 4-5 ଦିନ ଧରି କାହିଁକି ବିଜୁଳି ନାହିଁ? କେଉଁ ଅସୁବିଧା ପାଇଁ ବିଜୁଳି ଦିଆଯାଉ ନାହିଁ ଆପଣଙ୍କ ଅଞ୍ଚଳକୁ?
ସାର୍, ଆମେ ଜେଇଙ୍କୁ ବି ବାରମ୍ବାର ଫୋନ କରିକିରି ଜଣାଉଛୁ ସାର୍। ଆଉ ଆମର SDO, ଆମର ଜେଇର ଅଥରିଟି SDO ସାର୍ଙ୍କୁ ବି ବାରମ୍ବାର ଜଣାଉଛୁ, ଦେଖନ୍ତୁ ଆମର ଅଞ୍ଚଳରେ କରେଣ୍ଟ ରହୁନାହିଁ, ପାଠ ପଢ଼ାରେ ବି ଅସୁବିଧା ହେଉଛି, ଆଉ ପାଣି ସପ୍ଲାଇରେ ବି ଅସୁବିଧା ହେଉଛି ବୋଲିକରି କହିବା ମାତ୍ରେ ବି ସେମାନେ ମାନେ କର୍ଣ୍ଣପାତ ଦେଉନାହାନ୍ତି ସାର୍।
ଓକେ, କର୍ଣ୍ଣପାତ କରୁନାହାନ୍ତି, ଇଏ ବାସ୍ତବରେ ସମ୍ବେଦନଶୀଳ କଥା। ଯେତେବେଳେ ଗତକାଲି ଆପଣ ଚରମ ନିଷ୍ପତ୍ତି ନେଲେ, ମା ମାନେ, ଭଉଣୀମାନେ ଏବଂ ବାବାମାନେ ଯେଉଁମାନେ ରାଜରାସ୍ତାରେ ଆସି ବସିଲେ, ଛୋଟ ଛୋଟ ପିଲାମାନେ, ଏ ଯେଉଁ 4-5 ଘଣ୍ଟା ରାଜରାସ୍ତା ବନ୍ଦ ହେଲା, କିଛି ଅଧିକାରୀ ଆସି ଆପଣଙ୍କୁ ବୁଝେଇ ସୁଝେଇଲେ, ରାସ୍ତା ଖାଲି କଲେ। ଆମେ ଦେଖୁଛୁ କିଛି ପ୍ରଶାସନିକ ଅଧିକାରୀ ଆପଣଙ୍କୁ ବୁଝାଉଛନ୍ତି, କ'ଣ ପ୍ରତିଶ୍ରୁତି ଆପଣଙ୍କୁ ଦେଲେ? ଏବଂ ଆଜିର ଦିନରେ ବର୍ତ୍ତମାନ ସମୟ 5ଟା 40 55 ହେବାକୁ ବସିଲାଣି, ବର୍ତ୍ତମାନ ସ୍ଥିତି କ'ଣ ଅଛି? ବିଜୁଳି ଅଛି ନା ନାହିଁ? ପାଣି ଆଜି ମିଳିଛି ନା ନାହିଁ ଲୋକଙ୍କୁ?
ବର୍ତ୍ତମାନ ବିଜୁଳି ନାହିଁ ସାର୍। ସେ ଆମର ABDO sir, Rayagada ବ୍ଲକର ABDO sir ଏ ଗୋଟେ ଡିଜି ଆଣିକରି ଏବେ କନେକ୍ସନ କରାଯାଉଛି ସାର୍ ବର୍ତ୍ତମାନ।
ମାନେ ବିଜୁଳିର କ'ଣ ଅସୁବିଧା ବା ଯେ ଯେଉଁ କାଳବୈଶାଖୀ ପାଇଁ ଛିଣ୍ଡି ଯାଇଛି ନା ଏମିତି ସବୁଦିନ ଏଭଳି ଅସୁବିଧା ଦେଖିବାକୁ ମିଳୁଛି?
ମାନେ ପ୍ରାୟ ସାର୍ ବର୍ଷ ସାରା ସବୁଦିନ ଆସୁନାହିଁ ବୋଲେ ତ ମାନେ ଇଏ କରିହେବ ନାହିଁ ସାର୍, ମାନେ କହିହେବ ନାହିଁ, କିନ୍ତୁ ଆସୁଛି। ମାନେ ବେଳେ ବେଳେ 8-10 ଦିନ ବି କରେଣ୍ଟ ଆସୁନାହିଁ।
8-10 ଦିନ ଧରି ଆପଣଙ୍କର କରେଣ୍ଟ ଆସୁନାହିଁ। ପିଲା ପାଠ ପଢ଼ିବା, ରାତିରେ ଶୋଇବା ଏବଂ ମୋବାଇଲ ରିଚାର୍ଜ କରିବା, ଏସବୁ ଘଟଣା କିଭଳି ଘଟୁଛି?
ଆସୁନାହିଁ। ଶୋଇବା। ସାର୍, ଆମର କରେଣ୍ଟ ନଥିବା ଯୋଗୁଁ ସାର୍, ଆମର କୁମ୍ବିଗୋଟା, ଯେହେତୁ କୁମ୍ବିଗୋଟା ହାଇସ୍କୁଲ ବି ଅଛି ସାର୍, ଆଶ୍ରମ ସ୍କୁଲ ବି ଅଛି, ମେଡିକାଲ ଅଛି ସାର୍, ଆଉ ଜନସାଧାରଣଙ୍କୁ ମଧ୍ୟ ବିଜୁଳି ନଥିବା ଯୋଗୁଁ ବହୁତ ହଇରାଣରେ ସମ୍ମୁଖୀନ ହେଉଛନ୍ତି ସାର୍।
ବର୍ତ୍ତମାନ ମନ୍ତ୍ରୀ ଆପଣଙ୍କ ଅଞ୍ଚଳର ପଶ୍ଚିମ ଓଡ଼ିଶାର ମନ୍ତ୍ରୀ ଅଛନ୍ତି କନକ ବର୍ଦ୍ଧନ ସିଂହଦେଓ, ଯେ ଲୋକପ୍ରିୟ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ପ୍ରତିକ୍ରିୟା ରଖିଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖିଥିଲେ, ଆଉ ପାୱାର କଟ୍ ହେବ ନାହିଁ, ଲୋକଙ୍କୁ ପୁରା 24 ଘଣ୍ଟିଆ ବିଜୁଳି ଦିଆଯିବ। ହୁଏତ 24 ଘଣ୍ଟିଆ ନ ହେଇପାରେ, କାଳବୈଶାଖୀରେ କେଉଁଠି ଘଣ୍ଟେ 2 ଘଣ୍ଟା କଟି ଯାଇପାରେ, କିନ୍ତୁ ଆପଣ କହୁଛନ୍ତି ଦୀର୍ଘ 5 ଦିନ 7 ଦିନ ଧରି ଲାଇନ୍ ରହୁନି। ଏ ବିଷୟରେ ଆପଣ ଆଲୋଚନା କେବେ କରିଛନ୍ତି, ଯେହେତୁ ଆପଣ ସରପଞ୍ଚ?
ହଁ ସାର୍, ଆମେ ପଞ୍ଚାୟତ ସମିତିରେ ବି ଆମେ ଯୋଉ SDO sir ଆସନ୍ତି ସାର୍, ସେଠି ବି ଆମେ ଜଣାଉଛୁ ଏଇଭଳିଆ ଅସୁବିଧା ହଉଛି ଏ ଆମର ଅଞ୍ଚଳରେ, ଆମକୁ ରାୟଗଡ଼ାର କରେଣ୍ଟ ସଂଯୋଗ କରାଯାଉ, ଯେହେତୁ ଆମକୁ ଲକ୍ଷ୍ମୀପୁରର, କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରର ସଂଯୋଗ କରାଯାଇଛି, ଅସୁବିଧା ହଉଛି, ରାୟଗଡ଼ାର କରେଣ୍ଟ ସଂଯୋଗ କରାଯାଉ ବୋଲିକି ବି କେତେ ଥର ଆମେ କମ୍ପ୍ଲେନ ଦେଇଛୁ ସାର୍।
ତ କମ୍ପ୍ଲେନର ସୁଫଳ କିଛି ମିଳୁନି କମ୍ପ୍ଲେନର?
ନାଇଁ ସାର୍, ଆମେ ଆମର ମେଡିକାଲ ବିଷୟରେ ବି କହୁଛୁ ସାର୍। ତାପରେ ହାଇସ୍କୁଲରେ ଉଦ୍ଘାଟନ ହେଇଗଲା ପୂର୍ବତନ ବିଧାୟକ, କିନ୍ତୁ ଏବେ ପର୍ଯ୍ୟନ୍ତ ସଫଳ ହେଇନାହିଁ ସାର୍। ଆଉ ଏଠି ଆମର ଯେହେତୁ କୁମ୍ବିଗୋଟାରେ ସବଷ୍ଟେସନ ହଉଛି, ସେ ସବଷ୍ଟେସନ ଏବେ ବର୍ତ୍ତମାନ ସେ SDO sir କହିଲେ 6 ମାସ ଡେଟ୍ ଦେଇଛନ୍ତି ସାର୍, ଡିସେମ୍ବର ମାସ ସୁଦ୍ଧା ତମକୁ ସବୁ କରିକିରି ଦେଇଦେବୁ ବୋଲିକରି ଏବେ ପ୍ରତିଶ୍ରୁତି ଦେଇଛନ୍ତି ସାର୍।
ଓକେ, ଡିସେମ୍ବର ମାସ ସୁଦ୍ଧା ପ୍ରତିଶ୍ରୁତି ଦେଇଛନ୍ତି, ତା ପୂର୍ବରୁ କରିଦେବେ ବୋଲି ଆମେ ଆଶା ବ୍ୟକ୍ତ କରୁଛନ୍ତି। କିନ୍ତୁ ଆପଣ ଜଣେ ସରପଞ୍ଚ ହେଇ ପ୍ରତିକ୍ରିୟା ରଖୁଛନ୍ତି ଯେ ମୁଁ ନିଶା ମାନେ ନିରାଶ୍ରୟ, ମୁଁ କିଛି କରିପାରୁନି। ବାସ୍ତବରେ ଆପଣଙ୍କୁ ନିଜକୁ କିଭଳି ଫିଲ୍ ହେଉଛି ଯେତେବେଳେ ଲୋକେ ଆପଣଙ୍କ ପାଖରେ ପହଞ୍ଚୁଥିବେ, ଲୋକେ ଆପଣଙ୍କୁ ଭୋଟ ଦେଇଛନ୍ତି, ଲୋକେ ଆପଣଙ୍କର ସମସ୍ୟା କଥା କହୁଥିବେ, ଟୋଟାଲ ସେ ପଞ୍ଚାୟତର ଆପଣ ସରପଞ୍ଚ, ମାନେ ସେ ଯିଏ ଆପଣଙ୍କୁ ଭୋଟ ଦେଉ ବା ନ ଦେଉ, ଆପଣ ମଧ୍ୟ ବର୍ତ୍ତମାନ ଜନପ୍ରତିନିଧି, ଆପଣ ନିଜେ ନିଜକୁ ଅସହାୟ ମନେ କରୁଛନ୍ତି, ଯାହା ଆମେ ପ୍ରତିକ୍ରିୟାରେ ଶୁଣୁଥିଲୁ, ମୁଁ ବା କ'ଣ କରିପାରେ, ଜଣେ ସରପଞ୍ଚ ଆଉ ମୁଁ କ'ଣ କରିପାରିବି, ଆପଣଙ୍କ କଥା ବି ଶୁଣୁନାହାନ୍ତି। କିଭଳି ଭାବରେ ଆଗକୁ କାମ ହେବ? ଅନେକ ମୌଳିକ ଅଧିକାରରୁ ଲୋକ ବଞ୍ଚିତ ଅଛନ୍ତି।
ସାର୍, ଗୋଟେ ମତେ ପଞ୍ଚାୟତ 3000ରୁ ଏଭବ ଲୋକ ମତେ ଭୋଟ ଦେଇକରି ପଠେଇଛନ୍ତି ସାର୍, ଆମର ସମସ୍ୟା ସମାଧାନ କରୁ ବୋଲିକରି।
ଆଜ୍ଞା।
ଗୋଟେ ଇଲେକ୍ଟେଡ ମେମ୍ବର ହେଇକରି ମୁଁ ଯଦି ମୋର ପଞ୍ଚାୟତର ସମସ୍ୟାକୁ ମୁଁ ଜଣେଇ ଗଲେ ସାର୍, ହଁ ଆଜି କରିବା କାଲି କରିବା ଏଇଭଳିଆ କହିକରି ମାନେ କହିକରି ଏଇ ମାନେ ଏମିତି କହିକିରି ସେମାନେ ଆମକୁ ବତେଇଲା ଭଳିଆ କରୁଛନ୍ତି ସାର୍। ହେଲେ ମୁଁ ମୋର ଜନସାଧାରଣ ଲୋକଙ୍କ ଠାରୁ ମୁଁ ମାନେ ମୋର ନିଜକୁ ମତେ ଟିକେ ଲାଜ ଲାଗୁଛି। ମୁଁ ଗୋଟେ ଇଲେକ୍ଟେଡ ମେମ୍ବର, ମୋର
ଓକେ, ଆପଣ ଏ କଥା କୁହନ୍ତୁ ନାହିଁ, ଆପଣଙ୍କୁ ଲଜ୍ଜା ଲାଗୁଛି, ଏ କଥା କହିବାଟା ଠିକ୍ ହେବ ନାହିଁ। ଆପଣ ଲଢ଼େଇ କରୁଛନ୍ତି, ଆପଣ ଆହୁରି ହୁଏତ 1.5 ବର୍ଷ 2 ବର୍ଷ ଆପଣଙ୍କର କାର୍ଯ୍ୟକାଳ ଅଛି, ଆପଣ ଲଢ଼େଇ କରନ୍ତୁ। 3000 ଉର୍ଦ୍ଧ୍ୱ ଲୋକ ଆପଣଙ୍କୁ ଭୋଟ ଦେଇଛନ୍ତି, ସେଥିପାଇଁ ଆପଣ ଜନପ୍ରତିନିଧି। ଆପଣ ସ୍ପଷ୍ଟ ଭାବରେ କହୁଛନ୍ତି, ଆମେ ଜାଣିପାରୁଛୁ ଆପଣ ଭାବପ୍ରବଣ ହେଇଯାଉଛନ୍ତି ଲୋକଙ୍କ ପାଇଁ। ବାସ୍ତବରେ ମୋତେ କୁହନ୍ତୁ, ମୋର ଶେଷ ପ୍ରଶ୍ନ, ଏ ପାଣି ଆଉ ବିଜୁଳି ଛାଡ଼ିଲେ ଆଉ ସବୁ କ'ଣ କ'ଣ ଅସୁବିଧା ଆପଣଙ୍କ ଅଞ୍ଚଳରେ ରହୁଛି ବା ଆପଣଙ୍କ ପଞ୍ଚାୟତରେ ରହୁଛି?
ସାର୍, ପାଣି ଆଉ ବିଜୁଳି ଛାଡ଼ିଲେ ସାର୍, ବର୍ତ୍ତମାନ ଆମର ପେନସନ ପଇସାଟା ସାର୍ ପ୍ରାୟ 2-3 ମାସ ହେଲାଣି, ମାନେ ବୁଢ଼ୀ ବୁଢ଼ା ଆକାଉଣ୍ଟରେ ପାଇବା ଲୋକ ପାଇପାରୁନାହାନ୍ତି ସାର୍। ସେମାନେ ବି ଆମକୁ ଅଭିଯୋଗ କରୁଛନ୍ତି।
ଆଜ୍ଞା।
ଆଉ ଆମର ଇଏ ସବ୍ ଷ୍ଟେସନଟା ତ କହିଲି ସାର୍, ଆଉ ମେଡିକାଲଟା ଯୋଉଟା ଏବେ ତିଆରି ଚାଲିଛି ସେଟା ବି ଏବେ ପର୍ଯ୍ୟନ୍ତ ହେଇନା। ଆଉ ଆର୍ ଏ କ୍ୱାର୍ଟର ସାର୍, ଆର୍ ଏ କ୍ୱାର୍ଟର ସବୁ ଶେଷ ହେଇଯାଇଛି ସାର୍, ସେଠି କରେଣ୍ଟ ୱାରିଂ କରାହେଇନାହିଁ। ସେତିକି ସେ ଆର୍ I କୁମ୍ଭୀକଟାରେ ଆସିଲେ
ଭାବରେ ଆମେ ଆଶା କରିବୁ ଏ ଖବର ପ୍ରସାରଣ ପରେ ପ୍ରଶାସନିକ ଅଧିକାରୀ ସବୁ ସୁବିଧା ସୁଯୋଗ ଯୋଗାଇ ଦେବେ। ଯେଉଁ ପଞ୍ଚାୟତର ସରପଞ୍ଚ ନିଜେ ଆଜି ନିରାଶ୍ରୟ ବୋଲି ଭାବୁଛନ୍ତି, ନିଜେ ଅସହାୟ ବୋଲି ଭାବୁଛନ୍ତି।